Hi dear students, welcome back to Ajit Son Education. +2 Re-admission ବା ରିଚେକିଂ ପାଇଁ ଆସିଗଲା ଅପଡେଟ୍, ଆସିଲା ଆପ୍ଲାଇ ଅପସନ୍। ଏଇଭଳି ପ୍ରଥମେ ନିଜ ମୋବାଇଲରେ ଆପ୍ଲାଇ କରନ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆପ୍ଲାଇର ପ୍ରୋସେସ୍, ମାନେ ପ୍ରୋସେସ୍ କ'ଣ ରହିଛି, ଆଜିର ଏଇ ଭିଡ଼ିଓରେ ଜଣାଇଦେବି। ତେଣୁକରି ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ସ ଜାଣିକି ଯିବେ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଦେଖିବା ଆପଣଙ୍କର ରିଚେକିଂ ବା ରିଆଡ଼ିସନ୍ ପାଇଁ କ'ଣ ଅପଡେଟ୍ ଆସିଛି। ତ ଆମେ ଦେଖିବା କେମିତି ଆପ୍ଲାଏ କରିବା। ବର୍ତ୍ତମାନ ମୁଁ କ'ଣ କରିଛି ନା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲରେ ଥିବା ଗୁଗୁଲ ହଉ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ ଅଛି, ଦେଖିବା। ସର୍ଚ୍ଚ ବାରରେ ସର୍ଚ୍ଚ କରିବା। ଆମର କ'ଣ କରିବା ନା SBI online. ତ ଆମକୁ ଆପ୍ଲାଏ କରିବା ପାଇଁ SBI online search କରିବା ପାଇଁ ପଡ଼ିବ। କାହିଁକି SBI online search କରିବା, ମୁଁ ବର୍ତ୍ତମାନ ଜଣେଇବି। ଆମକୁ ତ CHSEର ଅପଡେଟ୍ ଅଛି ନା, ହେଲେ କାହିଁକି SBI, ଏବେ ଜାଣିପାରିବେ। ଏମିତି ହିଁ ଆପ୍ଲାଏ ହେବ। ଦେଖିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିସାରିଛି। www.onlinesbi.com ଆସିଲା। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଭଳି ଆସିଲା। ତାପରେ ଉପରେ ଅପ୍ରେ ଦେଖିବା। ଅପ୍ରେ ରାଇଟ୍ ସାଇଡ଼୍ରେ ପାଉଛେ ଏଭଳି ଥ୍ରୀ ଡଟ୍, ଏଇଭଳି ଗୋଟେ ଅପସନ୍ ପାଉଛେ ଆଇକନ୍ଟି। ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରି ଆସିଲେ ପାଇଯିବା SBI collect. ବର୍ତ୍ତମାନ SB collect ଉପରେ କ୍ଲିକ୍ କରିବା। SB collect ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯାଉଛି। ଏଇଭଳି ଆସିସାରିଲା। ତଳକୁ ପୁଣି ସ୍କ୍ରଲ୍ କରି କରି ଯିବା। ଏଠାରେ ଆମକୁ ଦେଇଛି ଏଗ୍ରି କରିବା ପାଇଁ ବା ଆକ୍ସେପ୍ଟ କରିବା ପାଇଁ। ବର୍ତ୍ତମାନ କ୍ଲିକ୍ କରିନେବା, "I have read and accept the term and condition stated above." ବର୍ତ୍ତମାନ ତଳେ ପ୍ରସିଡ୍ ଦେଇଛି, ପ୍ରସିଡ୍ ଉପରେ କ୍ଲିକ୍ କରିବା। ରାଇଟ୍ ମାରିଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ଏଇଭଳି ଆସିଲା। Select state and type of corporate ବା ଇନଷ୍ଟିଟ୍ୟୁସନ୍। ବର୍ତ୍ତମାନ ଆମକୁ ପ୍ରଥମେ କ'ଣ କରିବାର ଅଛି ନା ଏଠାରେ ଆମର ଷ୍ଟେଟ୍ ଚୁଜ୍ କରିବାର ଅଛି, ଆମର ଓଡ଼ିଶା। ତ ଓଡ଼ିଶା ଏଠାରେ ଚୁଜ୍ କରିବା। ଏଠାରେ ଖୋଜିବା। ଆମେ କ'ଣ କରିବା ନା ଓଡ଼ିଶା ଏଠାରେ ଆମକୁ ଖୋଜିବା ପାଇଁ ପଡ଼ିବ, ସର୍ଚ୍ଚ କରିବା। ଆପଣମାନେ ଚାହିଁଲେ ସର୍ଚ୍ଚ ବାରରେ ସର୍ଚ୍ଚ କରିପାରିବେ ଓଡ଼ିଶା ବୋଲି, କିନ୍ତୁ ବର୍ତ୍ତମାନ ମୁଁ ଏଭଳି ସର୍ଚ୍ଚ କରି ଦେଖାଇ ଦେଉଛି। ଏଠାରେ ଆସିସାରିଲା ଓଡ଼ିଶା। ବର୍ତ୍ତମାନ ଓଡ଼ିଶା ଉପରେ କ୍ଲିକ୍ କରିସାରିଲି। ତାପରେ ତଳେ ଆମକୁ ଆସିଲା କର୍ପୋରେଟ୍ ବା ଇନଷ୍ଟିଟ୍ୟୁସନ୍। ଇନଷ୍ଟିଟ୍ୟୁସନ୍ କ'ଣ ନା ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆସିସାରିଲା। ଆପଣମାନେ ମଧ୍ୟ ଅପସନ୍ ପାଇଯିବେ। ତାପରେ ଏହାର ଉପରେ କ୍ଲିକ୍ କରିବା। ତଳେ ଦେଇଛି ଗୋ, ଗୋ ଉପରେ କ୍ଲିକ୍ କରିନେବା। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଆସିସାରିଲା ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ଦେଉଛି ଆମର ଇନଷ୍ଟିଟ୍ୟୁସନ୍ ନେମ୍। ଆମର ଇନଷ୍ଟିଟ୍ୟୁସନ୍ ନେମ୍ କ'ଣ ନା ଆମର CHSE Odisha, Council of Higher Secondary Education Odisha. ତ ଏଠାରେ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଖୋଜିବା ପାଇଁ ପଡ଼ିବ। ଦେଖିବା କ'ଣ ଆସୁଛି। ସିରେ ଯିବା। ସିରେ ଆମର ଆସିଯିବ Council of Higher Secondary Education Odisha. ତ ଦେଖିବା, ଏଠାରେ ଆସିସାରିଲା। ଆପଣମାନେ ମଧ୍ୟ ତଳକୁ ସ୍କ୍ରଲ୍ କରି କରି ଆସିଯିବେ। ତାପରେ ଏଠାରେ ଅପସନ୍ ପାଇଯିବା Council of Higher Secondary Education Odisha. ବର୍ତ୍ତମାନ ଆର ଉପରେ କ୍ଲିକ୍ କରିବା, ସିଲେକ୍ଟ କରିନେବା। ତାପରେ ତଳେ ଦେଉଛି ସବମିଟ୍ ବଟନ୍। ସବମିଟ୍ ଉପରେ ଗୋଟିଏ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟରେ ଏଭଳି ପେଜ୍ ଆସିଯାଉଛି। ଦେଖିଲେ, Council of Higher Secondary Education ଓଡ଼ିଶାର ପେମେଣ୍ଟ କ୍ୟାଟେଗୋରୀ। ଆମକୁ ପେମେଣ୍ଟ କ୍ୟାଟେଗୋରୀ କରିବା। ତ କ୍ୟାଟେଗୋରୀ ଉପରେ କ୍ଲିକ୍ କରି ଆମେ କ'ଣ କରିବା? କଲେଜେସ୍, ଏଠାରେ ବହୁତ ସାରା ଅପସନ୍ ଅଛି, କିନ୍ତୁ ଆମକୁ ରିଚେକିଂ ବା ରିଆଡ଼ିସନ୍ ପାଇଁ ଦରକାର ଅପସନ୍। ତଳକୁ ସ୍କ୍ରଲ୍ କରି କରି ଯିବା, ଆମକୁ ପାଇଯିବା କ'ଣ ନା ଚାରିଟି ବିଭାଗର ଯେଉଁ ରହିଛି ଆମର ରିଚେକିଂ ବା ରିଆଡ଼ିସନ୍ ପାଇଁ ଅପସନ୍। ଭୋକେସନାଲ୍ ରହିଛି, ଆର୍ଟସ, ସାଇନ୍ସ, କମର୍ସର ରହିଛି। ତ କେବେ ଷ୍ଟାର୍ଟ ହେଉଛି ଆମର ଆପ୍ଲାଏ, ତାହା ଜଣାଇ ଦେଉଛି। ଲାଷ୍ଟ ଡେଟ୍ କ'ଣ ଅଛି, ତାହା ମଧ୍ୟ ଜଣାଇଦେବି। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କେମିତି ଆପ୍ଲାଏ କରିବେ ତାହା ବର୍ତ୍ତମାନ ଜାଣୁଛନ୍ତି, ଆମେ ପ୍ରୋସେସଟା ଦେଖୁଛେ। ଦେଖିବା, ଧରି ନେବା ଆମେ ଭୋକେସନାଲ୍ ହଉ, ଆର୍ଟସ ହଉ, ଆପଣମାନେ ଯେଉଁ ଷ୍ଟ୍ରିମ୍ର ହେଇଥିବେ, ଆପଣଙ୍କର ଯେଉଁଥିରେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି ବା ରିଆଡ଼ିସନ୍ କରିବା ପାଇଁ ଚାହୁଁଛନ୍ତି, ତାହାରି ଉପରେ ଗୋଟେ ସିଲେକ୍ଟ କରିବେ ବା କ୍ଲିକ୍ କରିବେ। ତାପରେ ଆପଣମାନେ ରିଚେକିଂ ବା ରିଆଡ଼ିସନ୍ କରିପାରିବେ। ଆପଣ ଆର୍ଟସ ହଉ କିମ୍ବା ସାଇନ୍ସ ହଉ କିମ୍ବା କମର୍ସ ହଉ, ଭୋକେସନାଲ୍, ଯେକୌଣସିରେ ଗୋଟିଏରେ ସିଲେକ୍ଟ କରିବେ। ଗୋଟିଏରେ ସିଲେକ୍ଟ କରିବେ, ତାପରେ ଆପଣମାନେ କରିବେ। ମୁଁ ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖୁଛି, ସାଇନ୍ସରେ ଚୁଜ୍ କଲି। ଆପଣମାନେ ଚାହିଁଲେ ନିଜ ନିଜର ବିଭାଗର ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ନେକ୍ସଟ ପେଜ୍ ଏଭଳି ଆସିଲା। କ'ଣ ଏଇଭଳି ଲେଖୁଛି ନା payment of rechecking readmission of mark HSC 2022 science commence from 29/8/2022। ମାନେ 29 ଅଗଷ୍ଟ 2022 ଦିନଠାରୁ ଆମର ରିଚେକିଂ ବା ରିଆଡ଼ିସନ୍ଟା ଷ୍ଟାର୍ଟ ହେଉଛି। ଆପଣମାନେ ସେଇ ଦିନଠାରୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଆପଣମାନଙ୍କର ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଯେକୌଣସିରେ ବି ଆପଣମାନଙ୍କର ସେମ୍ ଡେଟ୍ ହିଁ ରହିଛି। ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, 29/8/2022 ଠାରୁ ହିଁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏଇ ଡେଟ୍ଟା ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଅନଲାଇନ୍ ଆପ୍ଲାଏ ପାଇଁ ଏ ହେଉଛି ଅପସନ୍। ତ ଆପଣମାନେ କହୁଥିବେ ଯଦି CHSE Odisha, ମାନେ chseodisha.nic.in ୱେବସାଇଟ୍ରେ ତ କାହିଁ ଅପସନ୍ ଆସିନି? ଆମର 29/8/2022 ଠାରୁ ଅପସନ୍ ଆସିଯିବ। ବୁଝିପାରିଲେ?
ତ ଆମର ଲାଷ୍ଟ ଡେଟ୍ କ'ଣ ରହିଛି, ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଜଣାଇ ଦେଇଥିଲି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହୁଛି, ତାହା ମୁଁ ବର୍ତ୍ତମାନ ଜଣାଇ ଦେଉଛି। କ'ଣ ନା ଆମକୁ ତ ମୁଁ କହୁଥିଲି, ଇମେଲ୍ ଗୋଟିଏ କହୁଥିଲି ପ୍ରିଭିୟସ୍ ଭିଡ଼ିଓରେ। ଯଦି ଆପଣଙ୍କର କୌଣସି ଯେଉଁ ଆପଣଙ୍କୁ ଦେଖନ୍ତୁ କ'ଣ କୁହାହେଉଛି ଏଠାରେ ନା, ଯଦି ଯେକୌଣସି ଛାତ୍ରଛାତ୍ରୀଙ୍କୁ ଲିଙ୍କ୍ ପାଇବାର ଅସୁବିଧା ହେଉଛି, କେଉଁ ଲିଙ୍କ୍ ଏବେ ଭାବୁଥିବେ ନା, ଆପଣଙ୍କର ଦେଖନ୍ତୁ, ଆପଣ ଉତ୍ତର ଖାତା ସ୍କାନିଂ କପିର ଲିଙ୍କ୍ ଯୋଗାଇ ଦିଆଯିବ ଅନଲାଇନ୍ ମାଧ୍ୟମରେ। କେବେ ଦିଆଯିବ ନା, ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ସେପ୍ଟେମ୍ବର 8ରୁ 19 ମଧ୍ୟରେ ଅନଲାଇନରେ ଉତ୍ତର ଖାତାର ସ୍କାନିଂ କପିର ଲିଙ୍କ୍ ଯୋଗାଇ ଦିଆଯିବ। କେମିତି ନା ଇମେଲ୍ ମାଧ୍ୟମରେ। ଯଦି କୌଣସି ଛାତ୍ରଛାତ୍ରୀ ଲିଙ୍କ୍ ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, 24 ତାରିଖ ସୁଦ୍ଧା ଏ ସମ୍ପର୍କରେ ପରୀକ୍ଷା ନିୟନ୍ତ୍ରଣକୁ ଇମେଲ୍ କରି ଜଣାଇବାକୁ ପଡ଼ିବ। ଯଦି କୌଣସି ରିଚେକିଂରେ ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଲିଙ୍କ୍ ମିଳୁନାହିଁ, ତାହେଲେ କ'ଣ କରିବେ? ଇମେଲ୍ ମାଧ୍ୟମରେ ଆପଣଙ୍କୁ ଲିଙ୍କ୍ ଆସିବ। ଯଦି ମିଳୁନି, ଆମର ଯେଉଁ ଗୋଟେ ହେଲ୍ପଲାଇନ୍ ପାଇଁ ଗୋଟେ ଇମେଲ୍ ଦିଆଯାଇଛି, ସେ ଇମେଲ୍ରେ ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ ଲେଖି ସେଠାରେ ପଠାଇବା ପାଇଁ ପଡ଼ିବ। ଇମେଲ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ମାନେ ଲିଙ୍କ୍ ତ ନୁହେଁ, ଇମେଲ୍ଟା ଦେଇଦେଇଛି, ସେଟା ରିଡ୍ କରିନେବେ। କ'ଣ ନା cochscrecheck@gmail.com। ତ ବର୍ତ୍ତମାନ ଭିଡ଼ିଓଟି ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଫି କେତେ ଲାଗୁଛି, ଲାଷ୍ଟ ଡେଟ୍ କେତେ, ପ୍ରିଭିୟସ୍ ଭିଡ଼ିଓରେ ଜଣାଇ ସାରିଛି। ତ thank you so much, student, thank you for watching.